ଗଜପତି ଜିଲାର ମୋହନା ଓ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ପାଇଁ ଆଜି ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଜି ସକାଳୁ ସକାଳୁ ଭୋଟର ଭୋଟ ଦେବା ପାଇଁ ଭୋଟଦାନ କେନ୍ଦ୍ରରେ ଆସି ପହଞ୍ଚିଛନ୍ତି। କାଶୀନଗର, ଗୁମା, ପାରଳାଖେମୁଣ୍ଡି ଓ ଗୋସାଣୀକୁ ନେଇ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ଥିବାବେଳେ ମୋଟ 2,17,555 ଭୋଟର ରହିଛନ୍ତି। ସେଥିମଧ୍ୟରୁ ପୁରୁଷ 1,07,110 ଭୋଟର ରହିଥିବା ବେଳେ 1,10,428 ମହିଳା ଭୋଟର ଓ 17 ଜଣ କିନ୍ନର ଭୋଟର ରହିଛନ୍ତି। ସେହିଭଳି ମୋହନା ନିର୍ବାଚନ ମଣ୍ଡଳୀ ମୋହନା, ଆର୍ ଉଦୟଗିରି, ନୂଆଗଡ଼ ଓ ରାୟଗଡ଼କୁ ନେଇ ଗଠିତ ହୋଇଛି। ମୋହନା ନିର୍ବାଚନ ମଣ୍ଡଳୀରେ ସମୁଦାୟ 2,45,912 ଭୋଟର ରହିଥିବା ବେଳେ ସେଥିମଧ୍ୟରୁ 1,19,340 ପୁରୁଷ ଭୋଟର, 1,26,568 ମହିଳା ଭୋଟର ଓ ତୃତୀୟ ଲିଙ୍ଗୀ ରହିଛନ୍ତି। ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ 276ଟି ବୁଥ୍ ରହିଥିବା ବେଳେ ମୋହନା ନିର୍ବାଚନ ମଣ୍ଡଳୀରେ 297ଟି ବୁଥ୍ ରହିଛି। ମୋଟ ପ୍ରାୟ 4100 ଜଣ କର୍ମଚାରୀ ନିର୍ବାଚନ କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ମୋହନା ଓ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ 89 ସମ୍ବେଦନଶୀଳ ବୁଥ୍ ରହିଛି। ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ 44ଟି ସମ୍ବେଦନଶୀଳ ବୁଥ୍ ରହିଥିବା ବେଳେ ମୋହନା ନିର୍ବାଚନ ମଣ୍ଡଳୀରେ 45ଟି ସମ୍ବେଦନଶୀଳ ବୁଥ୍ ରହିଛି। ତେବେ ଆମ ପ୍ରତିନିଧି ଆସି ପହଞ୍ଚିଥିଲେ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀର 189 ସଖୀ ବୁଥ୍ରେ। ସେଠାରେ ମହିଳା ଓ ପ୍ରଥମ ଥର ଭୋଟ ଦେଉଥିବା ଦେଖିବାକୁ ମିଳିଛି। ବିଜେଡି ବିଧାୟକ ପ୍ରାର୍ଥୀ ରୂପେଶ ପାଣିଗ୍ରାହୀ 14 ନମ୍ବର ୱାର୍ଡରେ ଭୋଟ ଦେବା ପାଇଁ ଆସିଥିବା ବେଳେ କଂଗ୍ରେସ ପ୍ରାର୍ଥୀ ବିଜୟ ପଟ୍ଟନାୟକ ଯାଜପୁରରେ ଭୋଟ ଦେଇଥିବା ଜଣାପଡ଼ିଛି।
ଭୋଟ ଦେଲା ବେଳକୁ କାଟୁଛନ୍ତି।
ମତଦାନ କଲି ଏବଂ ଯେଉଁଭଳି ଭାବରେ ଲୋକମାନେ ଏଠି ପ୍ରବଳ ସଂଖ୍ୟାରେ ସକାଳୁ ଆସିକି ଲାଇନରେ ଛିଡ଼ା ହେଇଛନ୍ତି, ତାକୁ ଦେଖିକିରି ମୁଁ ବହୁତ ଗର୍ବିତ। ଏଥିରୁ ଗୋଟିଏ ଜିନିଷ ପ୍ରମାଣିତ ହେଉଛି ଯେ ଭାରତରେ ଗଣତନ୍ତ୍ର ଖୁବ୍ ସୁଦୃଢ଼ ଅଛି। ମୁଁ ଲାଇନରେ ଛିଡ଼ା ହେଇକି ଭୋଟ ଦେବି, କାହିଁକି ନା ମୁଁ ଯଦିଓ ଜଣେ ପ୍ରାର୍ଥୀ, କିନ୍ତୁ ପ୍ରଥମେ ମୁଁ ଜଣେ ଭୋଟର। ତେଣୁ ଅନ୍ୟ ଭୋଟରମାନେ ଯେମିତି ତାଙ୍କର ଅଧିକାରକୁ ସାବ୍ୟସ୍ତ କରୁଛନ୍ତି ଲାଇନରେ ଛିଡ଼ା ହେଇକିରି, ମୁଁ ମଧ୍ୟ ଠିକ୍ ସେଇଭଳି ଭାବରେ ଶୃଙ୍ଖଳିତ ଭାବରେ ନିଜର ଭୋଟ ଦେବା ପାଇଁ ଚାହିଁଲି। ଆଉ
ଏଇଠି ପ୍ରଶାସନର ଆରେଞ୍ଜମେଣ୍ଟ କ'ଣ କହିବେ ସାର୍?
ଆରେଞ୍ଜମେଣ୍ଟ ଭଲ ଅଛି, କିନ୍ତୁ ଆଉ ଟିକେ ଶୀଘ୍ର ଯଦି ହୁଅନ୍ତା, ତାହେଲେ ଲୋକମାନଙ୍କର କଷ୍ଟ ଟିକେ କମିଥାନ୍ତା।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।